ଚିତ୍କାର, ସେ ଯେ କି ବି ହୁଅନ୍ତୁ ନା କାହିଁକି, ମୁଁ ନିଶ୍ଚୟ କରିବି ରକ୍ଷା। ହଁ, ମୁଁ ନିଶ୍ଚୟ କରିବି ରକ୍ଷା। ଆଲୋ ଏ, ଆଲୋ ଏ, ଆଲୋ ଏ! ଏବେ ତ ଗଛରେ ଗଲା। ବିଶ୍ୱାସ କରନା? ତାହେଲେ ଠିକ ଅଛି, ତୁମ ଆଖି ସାମ୍ନାରେ ବାଘ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଏବେ ତ ଗଲା। ସାହାଯ୍ୟ କରିବି? ଠିକ ଅଛି।
ଧନ୍ୟବାଦ ବାଘକୁମାରୀ, ବାଘ କବଳରୁ ରକ୍ଷା କରି ଆଜି ଗୋଟେ ନୂଆ ଜୀବନ ଦେଲା। ହେଲେ ଜାଣିପାରିବି କି ତମ ପରିଚୟ ଆଉ ତମେ କିଏ?
ମୋ ପରିଚୟ? ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜା ଘର ପୁଅ କହିଲେ ଭାବର ସ୍ୱାଧୀନତା ବଦଳି ଯାଇପାରେ। ନା, ଏଠି ମୋର ଅସଲି ପରିଚୟ ଦେବିନି। ହଁ।
ଏଇ, କଣ ଭାବୁଛୁ ମ?
ଆରେ ନା, ମୁଁ କଣ କହୁଥିଲି କି?
କହୁନା।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା। ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି।
ଆଚ୍ଛା।
ହଠାତ୍ ତୁମର ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ହୁଅନା କାହିଁକି, ବାଘ କବଳରୁ ମୋତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତ ମୋର କର୍ତ୍ତବ୍ୟ କରିଛି।
ଏଇ, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆରେ, ଖାଲି ଏ ଶୁଖିଲା ଧନ୍ୟବାଦରେ।
କଥାଟା ସରିଯିବ, ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ ଏଇଆ ଯେ ଜଣେ ଯୁବତୀ ବିପଦରେ ପଡ଼ିଥିଲେ ଜଣେ ଯୁବକ ରକ୍ଷା କରେ।
ଆଚ୍ଛା।
ଆଉ ତାପରେ ସେ ଯୁବତୀ ଜଣ କ'ଣ କରେ ଜାଣିଛ?
କ'ଣ କୁହେ?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମ ନାଟମାନଙ୍କ ଅଭିନୟ ନା? ହଁ।
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇ। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ପଛୁ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ତମ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲି ରୂପ। ଆରେ ବାବା, ବାଘ କବଳରୁ ରକ୍ଷା କରି ମୋତେ ଗୋଟେ ନୂଆ ଜୀବନ ଦେଲା, ମୁଁ ମାନୁଛି। ତା ବୋଲି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ଏଇ, ମତେ ତ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ଆଉ ସ୍ୱପ୍ନ ଦେଖାନି ମା।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି, କାହିଁକି ଜାଣିଛ?
ଆଲୋ, କାହିଁକି?
କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ଆଲୋ, କିଏ?
କାହିଁକି କହିବି ଯେ? ଜମା କହିବିନି।
ଆଉ ଜାଣିଛ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚେଇଥିବାରୁ ବରଂ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଯାଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚଳିଯିବ।
ଆରେ, ଏ ହୀରା ମୋତି ମତେ ଦରକାର ନାହିଁ।
ଆଉ କ'ଣ ଦରକାର?
ଦରକାର ତୁମର ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର। ଓ ସୁନା ରୂପା ହୀରା ମୋତି ନାଇଁ ଦରକାର। ଚାହେଁ ମୁଁ କେବଳ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ପ୍ରେମକୁ ଜୁହାର, ନାହିଁ ଦରକାର ପ୍ରେମକୁ ଜୁହାର। ଯା କହିଲି ନା।
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା?
ଓ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ପ୍ରେମକୁ ଜୁହାର, ନାହିଁ ଦରକାର ପ୍ରେମକୁ ଜୁହାର। ଆରେ ଆରେ, ତମେ ତ ଚାଲି ଯାଇଥିଲ, କୁଆଡ଼େ ଆସିଛ ଯେ?
ଆରେ, ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜା ଝିଅ ନୁହଁ ମା।
ଆରେ, କ'ଣ କହିଲ, କ'ଣ କହିଲ? ତୁମେ କାହା ଝିଅ?
କ'ଣ ଶୁଣିପାରିଲନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କ'ଣ ହେଲା? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି?
ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି। ସତ କୁହ, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର। ନାମ ମୋର ପ୍ରଦୀପ, ଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କ'ଣ କହିଲ ଭଉଣୀ?
ଏଇ! ପୁଣି ମତେ ଭଉଣୀ ସମ୍ବୋଧନ କଲ?
କ'ଣ ଆଉ କହନ୍ତି, ପିଲାଟି ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ଆଉ ମୁଁ ତାଙ୍କୁ ବାବା ସମ୍ବୋଧନ କରେ। ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ଆଲୋ, ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ନଜର ଦେଖି ଆସିଛି। କେତେ ଯେ ବାପା କଥା କହିଦେଲି।
ଏଇ, ତଥାପି ତ ଆମେ ଗୋଟାଏ ମା ପେଟରେ ଜନ୍ମ ହେଇନେ ନା। ଏଇ ଯେ ଟିକେ ପୂର୍ବରୁ ମୁଁ ତୁମକୁ କହୁନଥିଲି ମୁଁ ଆଉ କାହାକୁ ଭଲ ପାଏ ବୋଲି?
ଆଲୋ ହଁ।
ସେ ଜଣକ କିଏ ଜାଣିଛ?
ଆଲୋ, କିଏ?
ସେ ଜଣକ ହେଇଛ, ସେ ଜଣକ ହେଉଛ ତମେ।
ଆଲୋ, କହିଲେ ପରା ପିଲାଟି ଦିନରୁ ତୁମକୁ ଭଉଣୀ ନଜର ଦେଖି ଆସିଛି ବୋଲି।
ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳାଠୁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରୁ ବୁଝିପାରୁନାହାନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝିବି? ମୁଁ ବି ଜମାରୁ ବୁଝିପାରୁନି।
ହଁ, ଜାଣିଲି, ଜାଣିଲି କାହିଁକି ତୁମେ ମୋତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଉଛ ରଜା ପୁଅ ଆଉ ମୁଁ ମନ୍ତ୍ରୀ ଝିଅ। ତମେ ଆକାଶରେ ଜହ୍ନ ହେଲେ ମୁଁ ପୁଷ୍କରିଣୀର କଇଁ। ମତେ ବାହା ହେବା କାହା କିଛି? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ସେଇ ଭୁଲ ପାଇଁ ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି।
ଜ୍ୟୋତି, ତୁମ କ'ଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସିଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଆମ ପାରିବାରିକ ସମ୍ପର୍କରେ ମୁଁ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଏଇ, ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ହେଉଛ ରଜା ପୁଅ ଆଉ ମୁଁ ମନ୍ତ୍ରୀ ଝିଅ। ଆମ ପ୍ରେମ ସମ୍ପର୍କ ନା ଏ ଦୁନିଆ ସ୍ୱୀକୃତି ଦେବନି। ବରଂ ଭଲ ହବ ତମେ ମତେ ଭୁଲିଯାଅ। ଏ ପ୍ରଦୀପ! କଇଁ ତ ଚୁରି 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 ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେ ଜନ? ଦୂର ଆକାଶେ, ଦୂର ଆକାଶେ ଜହ୍ନ ସିନା ଉଇଛି, କାହିଁକି ତାକୁ ପାଇପାରିଛି, କାହିଁକି ତାକୁ ପାଇପାରିଛି? ମିଛ ସପନ, ମିଛ ସପନ ଆଉ ଦେଖିବି କାହିଁକି? ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି।
ଏଇ ଥରେ କହିଲେ କଣ ବୁଝିପାରୁନ? ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେର ଲୋକ ସେଥିରେ ଥିବା, ଲୋକ ହସା ଅବା କାହିଁକି ହବା? ହୋ ଆହା, ଭୁଲିଯିବି ସେ ପିଲାଦିନ, ରାଗରୁ ସାଥୀ ଅଭିମାନ, ଅଜାଣତେ ମୋ ଦୋଷ ହେଲା, ସେଥିପାଇଁ ଧରୁଛି କାନ। ଭଲରେ ଥାଅ, ଭଲରେ ଥାଅ, ଏତିକି ମୁଁ କହୁଅଛି, ମନକୁ ମୋର ବାନ୍ଧି ରଖୁଛି, ହାୟ, ମନକୁ ମୋର ବାନ୍ଧି ରଖୁଛି।
ଜ୍ୟୋତି, ମୋର ଭୁଲ ହେଇଯାଇଛି, ଥରେ ତ ମୋତେ କ୍ଷମା କର। ତୁମେ ଯଦି କହିବ, ଏ ରାଜଭବନ ସକଳ ସମ୍ପଦ ଛାଡ଼ି ଏକ ଛୋଟିଆ କୁଡ଼ିଆ ରହିଯିବି, ବରଂ ରାଜହଂସକୁ ଯିବି ନାହିଁ। ଜ୍ୟୋତି ନଥିଲେ ପ୍ରଦୀପର କି ବା ମୂଲ୍ୟ?
ସତରେ?
ଆଲୋ ହଁ।
ସତରେ କଣ ତମେ ମତେ ଏତେ ଭଲ ପାଅ?
ଆଲେ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ଏଇ ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ଆସିଛି।
ଆଲେ ସତରେ?
ହଁ, ମୁଁ ତ ଥଟ୍ଟା କରିଥିଲି, କଣ ରାଗିଗଲ କି?
ଆରେ ନା।
ହେଲେ ମତେ ଭଲ ପାଇ ଧୋକା ଦେଇ ଠକିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛି ନା?
ଆରେ ହଁ।
ଏ ପ୍ରିୟା, ମତେ ନା ଆଜି ଗାଇବା ପାଇଁ, ନାଚିବା ପାଇଁ ଭାରି ଇଚ୍ଛା ହେଇଛି।
ସତରେ? ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଳନ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ ହୋ, ନାଚି ଉଠେ ଏ ମନ ପରାଣ। ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଳନ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ ହୋ, ନାଚି ଉଠେ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। କାଟ ଥିଲି ଏବେ ହେଲି ମୁଁ କଞ୍ଚନ, କାଟ ଥିଲି ଏବେ ହେଲି ମୁଁ କଞ୍ଚନ, ମାଟିକୁ କରିଛ ସୁବର୍ଣ୍ଣ। ନାଚୁଛି ମନ ପରାଣ, ନାଚୁଛି ମନ ପରାଣ।
ତ ପୂଜା ପ୍ରେମ ଈଶ୍ୱର। ପ୍ରେମେ ପ୍ରେମେ ଦେଖ ଚାଲେ ସଂସାର।
ମୁଁ ଆକାରେ ଦେଖୁଥିଲି ମୁଁ ଖାଲି ସପନ, ପୂରଣ ହେଲା ସବୁ ସପନ। ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଗୀତ ଭାସେ ରହି ତା ନାଚୁଛି ମନ ପରାଣ ହୋ, ନାଚୁଛି ମନ ପରାଣ। ପ୍ରିୟ, ଧନ୍ୟ ହେଲା ମୋ ଜୀବନ। ଆଜିଠୁ ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୋ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛ?
ହଁ ପ୍ରିୟା।
ହଉ, ଠିକ ଅଛି।
ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ମଞ୍ଚସ୍ଥ ନାଟକରେ।